ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପନ। ଚାରିଛକସ୍ଥିତ ତୁଳସୀପୁର ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ସମ୍ପାଦକ ଦୁର୍ଗା ପ୍ରସାଦ ତ୍ରିପାଠୀଙ୍କ ନେତୃତ୍ୱରେ ଦୁଇଦିନିଆ 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦ୍ୱିଜବର ମୁଦୁଲି କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ପୂର୍ବତନ 21 ନମ୍ବର ଜିଲ୍ଲା ପରିଷଦର ସଭ୍ୟ ତଥା ଜଗତସିଂହପୁର ସାଂସଦ, ନିମାପଡ଼ା ବ୍ଲକ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଓଝା ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ମୁଦୁଲି ଉଦଯାପନ କ୍ରୀଡ଼ା ଉତ୍ସବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଉକ୍ତ ଅନୁଷ୍ଠାନର କ୍ରୀଡ଼ାରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ପଦକ ଦେଇ ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ନରେନ୍ଦ୍ର କୁମାର ଶତପଥୀ ସହିତ ଉପାଧ୍ୟକ୍ଷ ନିରଞ୍ଜନ ସେନ, ବରିଷ୍ଠ ଶିକ୍ଷକ ବନମାଳୀ ରାଉତ, ଶିକ୍ଷକ ମନୋଜ କୁମାର ଦାସ, କମଳଲୋଚନ ବାରିକ, ଅରୁଣ କୁମାର ମହାନ୍ତି, ଦୀପକ କୁମାର ଦାସ, ଦିଲୀପ କୁମାର ତ୍ରିପାଠୀ, ଦିଲୀପ କୁମାର ରାଉତ, ଶିକ୍ଷୟିତ୍ରୀ ସୁଶ୍ରୀ ନାୟକ, ମୋନାଲିସା କର, ମମତା ଦାସ, ସିପ୍ରା ଦାସ, ସରସ୍ୱତୀ ପାତ୍ର, କବିତା ତ୍ରିପାଠୀ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ମୁଁ ଶ୍ରୀ ନରେନ୍ଦ୍ର କୁମାର ଶତପଥୀ, ଅଧ୍ୟକ୍ଷ, ଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ତୁଳସୀପୁର ପଥରପଦା। ଆଜି ବିଦ୍ୟାଳୟର 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଏହି ଅବସରରେ ଆମ ବିଦ୍ୟାଳୟରେ ସମସ୍ତ ଶିଶୁ, ଅଭିଭାବକ, ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ପରିଚାଳନା ସମିତି, ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମର କ୍ରୀଡ଼ା ଉତ୍ସବ ଆଜି ଉଦ୍ଘାଟନ ହେଇଯାଇଛି। ଆମର ଶିକ୍ଷାବିତ୍ ଦ୍ୱିଜବର ମୁଦୁଲି ସାର୍ ଏ କ୍ରୀଡ଼ା ଜ୍ୟୋତି ଓ କ୍ରୀଡ଼ା ପତାକାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ବିଦ୍ୟାଳୟର ପ୍ରାୟ 700ରୁ ଅଧିକ ଶିଶୁ ଅଂଶଗ୍ରହଣ କରିଛନ୍ତି। ପିଲାମାନେ ଖୁବ୍ ଆଗ୍ରହ ସହିତ ପାଗର ପ୍ରତିକୂଳ ପରିବେଶରେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଏଠି ଖେଳରେ ଖେଳିବେ। ଖେଳରେ ଶୃଙ୍ଖଳା, ଭ୍ରାତୃତ୍ୱ ଭାବ ଆଉ ଟିମ୍ ସ୍ପିରିଟ୍, ଲିଡରସିପ୍ ଏବଂ ସ୍ପୋର୍ଟସମ୍ୟାନ ସ୍ପିରିଟ୍, ଏ ସମସ୍ତ ପ୍ରକାର ଶିକ୍ଷା ପାଇବେ। ପିଲାମାନଙ୍କର ଫିଜିକାଲ, ମେଣ୍ଟାଲ ଆଉ ସ୍ପିରିଚୁଆଲ ଡେଭଲପମେଣ୍ଟ ମଧ୍ୟ ଏ କ୍ରୀଡ଼ା ସାହାଯ୍ୟରେ ହେବ। ଏମାନେ ଏଇ କ୍ରୀଡ଼ା କ୍ଷେତ୍ରରେ ଏଇ ଛୋଟ ଶିଶୁମାନେ ଖେଳି ପରିଶେଷରେ ଆମର ଜିଲ୍ଲା, ରାଜ୍ୟ, ଦେଶ ଏବଂ ପରିଶେଷରେ ବାହାର ଦେଶକୁ ଯାଇକି ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେମାନେ ସୁନାମ ଅର୍ଜନ କରିବେ। ଏହି ଆଶା ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତାର ପ୍ରତିବର୍ଷ ଏହିପରି ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜିତ କରିଥାଏ। ତାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ପିଲାମାନଙ୍କ ମଧ୍ୟରେ ଖେଳ ପାଇଁ ସ୍ପୃହା ଜାଗରଣ କରିବା ଏବଂ ନିଜ ନିଜ ଭିତରେ ପ୍ରତିଯୋଗିତା ମନୋଭାବ ନେଇ କେମିତି ଜିତିବା, ସେଇଟାକୁ ଗୁରୁତ୍ୱ ଦେବା। କିଏ ହାରିଗଲେ ପୁଣି ତା ମନରେ ରହିବ ଯେ ମୁଁ କେମିତି ଜିତିବି। ପାଠରେ ହଉ, ଖେଳରେ ହଉ, ଯେଉଁ ସଂଗ୍ରାମ ଜାରି ରହିବ ତା ଜୀବନ ଭିତରେ, ଖେଳ ସେଥିପାଇଁ ଗୋଟେ ତାକୁ ଉଦାହରଣ ସୃଷ୍ଟି କରେଇବ ଯେ କଷ୍ଟ, ସବୁ କାମରେ କଷ୍ଟ, ଅଧ୍ୟବସାୟ ଏବଂ ତ୍ୟାଗ ଦରକାର ହୁଏ। ସେଥିପାଇଁ ଖେଳ ପାଇଁ ତ ମୂଳ ପରିଶ୍ରମ ଦରକାର, ତା ସହିତ ପାଠପଢ଼ା ପାଇଁ ମଧ୍ୟ ସେମାନେ ପ୍ରତିଯୋଗିତା ମନୋଭାବ ନେଇକରି ଆଗକୁ ବଢ଼ିବେ। ଆଜି ଛୋଟ ପିଲାଙ୍କ ଭିତରେ ବେଙ୍ଗଟିଆ, ବାସ୍କେଟବଲ ଫୋପଡ଼ା, ଡିସ୍କସ୍ ଥ୍ରୋ ଅଛି ଆଉ ଦୌଡ଼ ପ୍ରତିଯୋଗିତା ସବୁ।
ନିମାପଡ଼ାରୁ ରଣଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।